ଡ଼ାଙ୍ଗ ଦେଲା ଧୋକା, ସେଥିପାଇଁ ମୁଁ ଆଜି ହେଇଗଲି ଏକା। ବାହାଘର ହେଉଛି ଏଠି, ଶୁକୁଡ଼ା ମାମୁଁ ବସିଛନ୍ତି ବର ହେଇକି, କନ୍ୟା କାହିଁ?
Paste.
ମାଇଲା ଜିగ్ ଜିగ్।
Picture का।
ଆସିବ, ଆସିବେ ତ ସବୁ ଭୋଜି ଖାଇବାକୁ? ଆସିବେ ନା? ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରୁଛ। ଇରେ ବାଚା, ଆରେ ହେ, ଆରେ ଆପଣମାନେ ଯଦି ଲାଇକ୍ ନ କରିବେ ଆଉ ମୁଁ କାହାକୁ କ'ଣ କହିବି? ହଁ, ମୁଁ ତ ପଦା ଲୋକ, ମୋତେ କାହିଁ ଲାଇକ୍ କରିବ? ଖାଲି ନଟିଆକୁ ଲାଇକ୍। ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଯେ ଗାଁ ଗହଳିରେ କ'ଣ ୟୁଜ୍ ହୁଏ, ସେ ଜିନିଷଟାର ଆଜି ଆପଣମାନେ ମାନେ ସେଇ ବ୍ଲଗ୍ଟାରେ ଯେଉଁମାନେ ଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁଟିକୁ ମୁଁ ଏଇ ବ୍ଲଗ୍ରେ କହିବି। ଏଥର ଗଣେଶ ପୂଜାରେ କ'ଣ ହେଉଛି, କ'ଣ ଘଟଣା ଘଟୁଛି, ସେଇଟା ଟିକେ ଦେଖିବେ। ହାଏ, ହ୍ୟାଲୋ, ନମସ୍କାର। ଚାରିଆଡ଼େ ଫେମସ୍ ମୋ ଚେହେରା, ସେଥିପାଇଁ ମୋ ନାଁ ଗାଲୁଆ ଗୌରା। ମୁଁ ସେଇ ଆପଣଙ୍କ ପ୍ରିୟ ନେଉଳ। ଦର୍ଶକ ବନ୍ଧୁ, ମୋର ଟିକେ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଟିକେ ଭୁଲ ତ ନୁହେଁ, ବହୁତ ବଡ଼ ଭୁଲ ହେଇଗଲା। ଆକ୍ଚୁଆଲି ମୁଁ ଶୀଘ୍ର ଆସିବା ପାଇଁ ଟ୍ରାଏ କରୁଥିଲି। ଆପଣମାନଙ୍କ ଅନୁରୋଧ ରକ୍ଷା କରିକି ମୁଁ ଆଜି ଡ଼ାଙ୍ଗ ଭଏସ୍ ଦେବାକୁ ଆସିଥିଲା, ସେ ଡ଼ାଙ୍ଗକୁ ମୁଁ ଦେଖା କରିବାକୁ ଆସିଥିଲି ଆଉ ତା ସହିତ ଟିକେ ବ୍ଲଗ୍ କରିକି ଆପଣମାନଙ୍କୁ ସାମ୍ନାକୁ ଆଣିବା ପାଇଁ ତାକୁ ଚେଷ୍ଟା କରିବି ବୋଲି ଭାବିଥିଲି। ମୋ ବେଳା ଖରାପ, ଟ୍ରାଫିକ୍ ଯେଉଁ ଜାମ୍ ହେଇଗଲା ଶହୀଦନଗର ପାଖର, ତେଣୁ ମୁଁ ପୁରା ହଇରାଣ ପଡ଼ିଗଲି। ମୁଁ ଆଇଲାକୁ ଡ଼ାଙ୍ଗ ସାଙ୍ଗେ ସାଙ୍ଗେ ତଳକୁ ପଳେଇଲା। ମନ ଦୁଃଖ ମୋର ହେଇଗଲା। ସେଥିପାଇଁ ମୁଁ ଆପଣଙ୍କ ପାଖରୁ ଭୁଲ ମାଗୁଛି, ଯେହେତୁ ମୁଁ ଡ଼ାଙ୍ଗକୁ ଦେଖେଇ ପାରିଲିନି। କିନ୍ତୁ ନେକ୍ସଟ ଏପିସୋଡ଼ରେ ମୁଁ ନିହାତି ଡ଼ାଙ୍ଗକୁ ଦେଖେଇବି। ଆଉ ଡ଼ାଙ୍ଗକୁ ଖାଲି ଦେଖେଇବି ନୁହେଁ, ସିଏ କିଛି କହିବ ଯାହାକି ଆପଣଙ୍କ ମନକୁ ମୁଗ୍ଧ କରିଦେବ। ତେଣୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା କିଛି ଧମାକେଦାର ଡାଇଲଗ୍ ଆଉ ଏପିସୋଡ଼ରୁ। ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି କ'ଣ? ଗଣେଶ ପୂଜା। ତେଣୁ ଏଇ ଗଣେଶ ପୂଜାରେ ଆର ବର୍ଷ ତ ଆପଣମାନେ ଆମର ସେଇ ଗୀତଟା ଆସିଥିଲା, ଆପଣମାନେ ଶୁଣିଥିବେ, ଜୟ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ। ତେଣୁ ଏଥର ଗଣେଶ ପୂଜାରେ କ'ଣ ହେଉଛି, କ'ଣ ଘଟଣା ଘଟୁଛି, ସେଇଟା ଟିକେ ଦେଖିବେ। ତ ତାର ଡବିଂ ଆଜି ମୁଁ ଦେବି। ତା ସହିତ ମାର୍କେଟରେ ଏବେ ବହୁତ ରେଟ୍ ଗୋଟାଏ ଜିନିଷ କ'ଣ, ସେଇଟା ଆପଣମାନେ କମେଣ୍ଟରେ ଦିଅନ୍ତୁ ସେଇଟା କ'ଣ। ମୁଁ ତ ଏବେ କହିବିନି, କିନ୍ତୁ ସେଇ ଜିନିଷଟା ମୁଁ ନେକ୍ସଟ ବ୍ଲଗ୍ରେ ଯେତେବେଳେ କରିବି, ଆପଣମାନଙ୍କ ନାଁ କହିବି, ଯେଉଁମାନେ ସେଇ ଜିନିଷଟା ଠିକ୍ ଆକାରରେ ନାଁଟା ଦେଇଥିବେ। ତ ସେଇ ରେଟ୍ ଉପରେ ଆଜି ଗୋଟେ ଚାଙ୍ଗା ଜିନିଷ ମାନେ ଏପିସୋଡ଼ଟେ ଗୋଟେ ଅଛି, ତାର ଆଜି ମୁଁ ଡବିଂ ଦେବି। ଆଉ ବାକି ରହିଲା, ଛୋଟ ପିଲାମାନେ ଯେତେବେଳେ ଖାଇବା ଖାଆନ୍ତି, ସେତେବେଳେ ମାନେ ଚିକେନ୍ କଥା ଅଲଗା କଥା, କିନ୍ତୁ ମାଛ ଖାଇଲା ବେଳେ ଘର ଲୋକଙ୍କୁ କୁହନ୍ତି, ଆମକୁ ମାଛଟା କଣ୍ଟାରୁ ଛଡ଼େଇକି ଦିଅ। ତ ତା ଉପରେ ଗୋଟେ ସୁନ୍ଦର ଶିକ୍ଷଣୀୟ ଜିନିଷ ଏପିସୋଡ଼ଟେ ଆସୁଛି, ସେ ଏପିସୋଡ଼ରେ ବି ଆଜି ଡବିଂ ଦିଆହେବ। ତା ସହିତ ମୁଁ ଯେଉଁ ନେକ୍ସଟ ଏପିସୋଡ଼, ମୁଁ ଯେଉଁ ପୁରୁଣା ବ୍ଲଗ୍ଟେ କରିଥିଲି, ପୂର୍ବ ବ୍ଲଗ୍ଟେ କରିଥିଲି, ସେ ବ୍ଲଗ୍ରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଯେ ଗାଁ ଗହଳିରେ କ'ଣ ୟୁଜ୍ ହୁଏ, ସେ ଜିନିଷଟାର ଆଜି ଆପଣମାନେ ମାନେ ସେଇ ବ୍ଲଗ୍ଟାରେ ଯେଉଁମାନେ ଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁଟିକୁ ମୁଁ ଏଇ ବ୍ଲଗ୍ରେ କହିବି। ତେଣୁ ସେତେ ପର୍ଯ୍ୟନ୍ତ ଟିକେ ରହିଥାନ୍ତୁ, ମୁଁ ଖାଲି ଟିକେ ଡବିଂଟା ଦେଇସାରେ, ପୁଣି ଦେଖାହେବ ଆପଣଙ୍କ 6 ଇଞ୍ଚ ବାଲା ମୋବାଇଲରେ। ଦର୍ଶକ ବନ୍ଧୁ, ଆପଣମାନେ କହୁଥିଲେ ଯେ ଶୁକୁଡ଼ା ବାହାଘର କେବେ ଆସିବ, ଖାଲି ଆନିମେସନ୍ ଗୀତ ଦେଖି ଆପଣ ତ ଥେଇ ଥେଇ ହେଇକି ନାଚୁଛନ୍ତି। ହାଇ, ବନ୍ଦ କରିଦେଲ, ବନ୍ଦ କରିଦେଲ। ତେଣୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହାଇ, କାଟିଦେଲା, କାଟିଦେଲା। ଆରେ ଆଗକୁ ନିଅ, ଆଗକୁ ନିଅ। ସେଇଟା ଯେଣୁ ଥିଲା। ହଁ, ଦେଖନ୍ତୁ, ଏ ତ ପୋଜ୍ ମାର। ଶୁକୁଡ଼ା ମାମୁଁର ବାହାଘରଟା କେମିତି ହେଉଛି ଖାଲି ଟିକେ ଦେଖନ୍ତୁ ହେଲା। ମୁଁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ, ଏଇଠି ଏମିତି କରିକି ଏଇ ଦେଖିପାରୁଛନ୍ତି, ବାହାଘର ହେଉଛି ଏଠି, ଶୁକୁଡ଼ା ମାମୁଁ ବସିଛନ୍ତି ବର ହେଇକି, କନ୍ୟା କାହିଁ? କନ୍ୟା କାହିଁ? କାହିଁ? ଓହୋ, କନ୍ୟା ମୁହଁ ଦେଖାଇନି। ତେଣୁ କନ୍ୟା ମୁହଁ ଦେଖିବା ପାଇଁ ଆମ ଉତ୍କଳ କାର୍ଟୁନ ୱାର୍ଲଡ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ। ଖୁବ୍ ଶୀଘ୍ର ବାହାଘର ଭିଡ଼ିଓ ଆସୁଛି, ତାପରେ ଆଉ ଟେନସନ୍ ହେବାର ନାହିଁ। ଆଉ ଗୋଟେ ଜିନିଷ ଦେଖିବେ କି? ବାହୁବଳି ତ ଆପଣ ଦେଖିଥିବେ, ପ୍ରଭାସ ବାହୁବଳି, କିନ୍ତୁ ସେଠି ପ୍ରଭାସ ଫ୍ରଭାସ ନାହିଁ। ଏଠି ଆଉ ଗୋଟେ ଜୁମ୍ କରୁନୁ, ଫଟୋ କର, ଲୋକ ଦେଖିବା ଦରକାର ବାସ୍। ହଁ, ଏଠି ଦେଖ, ଆଉ ଗୋଟେ ବାହୁବଳି ପୁରା ଟେକିକି ମାନେ କାନ୍ଧରେ ନେଇଯାଇଛି 10 ବୁରା ବାଲି ବସ୍ତା। ତେଣୁ ଏ ବାହୁବଳି ଏପିସୋଡ଼ କ'ଣ ଆପଣ ଯଦି ଜାଣିପାରିବେ, ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଗକୁ ଏଇଭଳିଆ ଧମାକେଦାର ଏପିସୋଡ଼ ଆସିବାକୁ ଯାଉଛି। ଆମ ଟିମ୍ର ହିରୋମାନେ ସବୁ ଏଇଠି ଅଛନ୍ତି। ହାଇ କରିଦିଅ, ଓଇ ଲାଜ ଭଳିଆ ହାଇ କରିଦିଅ। ଏମାନେ ସବୁ ଲାଗିଛନ୍ତି କାମରେ। ତେଣୁ ଏମାନଙ୍କ ମେହନତ ପାଇଁ ଆଜି ଆମେ ଷ୍ଟାର, ନହେଲେ ଆମକୁ କିଏ ପଚାରେ? ଆପଣମାନେ ଯୋଡ଼ିକି ଥାନ୍ତୁ ଚ୍ୟାନେଲ୍ ସହିତ, ଭଲ ଭଲ କଥା ସବୁ ଆସୁଛି। ତା ସହିତ ଶୁକୁଡ଼ା ମାମୁଁର ବାହାଘରକୁ ନିମନ୍ତ୍ରଣ ରହିଲା, ତା ସହିତ ରିସେପସନ୍କୁ ନିମନ୍ତ୍ରଣ ରହିଲା। ଖାଇବା, ପିଇବା, ନାଚିବା। ହଁ, ଭୋଜି ଖାଇବାକୁ ଆସିବ। ଆସିବେ ତ ସବୁ ଭୋଜି ଖାଇବାକୁ? ଆସିବେ ନା? ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରୁଛ। ତେଣୁ ଆପଣମାନେ ଉତ୍କଳ କାର୍ଟୁନ ସହିତ ଯୋଡ଼ିକି ଥାଆନ୍ତୁ। ଦର୍ଶକ ବନ୍ଧୁ, ନେଉଳ ବନ୍ଧୁମାନେ, ଆପଣମାନେ ମୋର ପୁରୁଣା ବ୍ଲଗ୍ଟାରେ ଯେଉଁ ଆ ପୂର୍ବରୁ ଯେଉଁ ବ୍ଲଗ୍ଟା ପକେଇଥିଲି, ସେଇ ବ୍ଲଗ୍ଟାରେ ଆପଣମାନେ ଯେଉଁ ଠିକ୍ଠାକ୍ ଆନ୍ସର୍ ଦେଇଛନ୍ତି, ଯେଉଁ ମୁଁ କହିନଥିଲି ଗାଁରେ କେଉଁ ଜିନିଷଟାକୁ ୟୁଜ୍ କରାହୁଏ, ଯେଉଁଟାକି ଟାଉନରେ ଏବେ। ଏଇଟା କ'ଣ ଲକ୍ ପଡ଼ିଗଲା? ଆଉ ଗୋଟେ ଫିଟାରେ ଆଉ ମୁଁ କହିବି କେମିତିଆ? ନର୍ମାଲ ମାନେ ହଁ, ଟେକିଦେଲେ ଖୋଲି ଯାଉଛି। ଆଚ୍ଛା, ତ ଯେଉଁ ଗାଁ ଗହଳିରେ ଯେଉଁ ଜିନିଷଟା ୟୁଜ୍ କରନ୍ତି, ସେଟା ଟାଉନରେ ଅପଡ଼େଟେଡ଼ ହେଇକି କଲଗେଟ୍ ହେଇଯାଇଛି। ତ ଗାଁ ଗହଳିରେ କ'ଣ ସା ନା, ସେଇ ନାଁଟା ଯେଉଁମାନେ ଠିକ୍ ଆନ୍ସର୍ ଦେଇଛନ୍ତି, ଆଜି ସେ ଲକି ଷ୍ଟାରଙ୍କ ନାଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଅଛି। ତେଣୁ ତାଙ୍କ ନାଁ ହେଉଛି ବିଶ୍ୱଜିତ ଭାଇ, ଯିଏ ବିଶ୍ୱଜିତ 7671 ଲେଖା ହେଇଛି, ସେ ଠିକ୍ ଲେଖିଛନ୍ତି ଗୁଡ଼ାକୁ। ତାପରେ ଶ୍ରୀଧର କୁମାର ସେଠୀ, ସିଏ ବି ଲେଖିଛନ୍ତି ଗୁଡ଼ାକୁ। ଭାଇ ନମସ୍କାର। ତାପରେ ଏଠି ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାଁଟା କୁଆଡ଼େ ଗଲା? ହଁ, ଡାର୍କ କମେଡ଼ି କିଙ୍ଗ। ଭାଇ, ତୁମ ନାଁ ଡାର୍କ କମେଡ଼ି କିଙ୍ଗ, ଆଉ ଟିକେ ବ୍ରାଇଟ୍ ହୁଅ। ଯାଉ, ଧନ୍ୟବାଦ ଭାଇ, ତମେ ବି ଗୁଡ଼ାକୁ ଲେଖିଛ। ଈଶ୍ୱର ଚନ୍ଦ୍ର ଭାଇ ଲେଖିଛନ୍ତି ବି, ସିଏ ବି ଠିକ୍ ଲେଖିଛନ୍ତି। ତାପରେ ବାବୁଲି ଡୋଲ, ସିଏ ବି ଲେଖିଛନ୍ତି ଠିକ୍। ତାପରେ ସିପୁନ ଦାସ, ସିଏ ବି ଠିକ୍ ଲେଖିଛନ୍ତି। ଭାଇ, ମୋ ନାଁ ବି ସିପୁନ, ଧନ୍ୟବାଦ। ତାପରେ ଆଉ ରହିଲା ସବିତା ସାହୁ ଦିଦି ଜଣେ ଲେଖିଛନ୍ତି ଯେ ଗୁଡ଼ାକୁ ଏବେ ବି ଆମ ଘରେ ସବୁବେଳେ ଶାଶୁ ଶ୍ୱଶୁର ଗୁଡ଼ାକୁ ଘଷନ୍ତି, ଆଉ ଯଦି ଗୁଡ଼ାକୁ ଉପରେ କିଛି କୁହନ୍ତି ମୁଁ ତାଙ୍କୁ ଦେଖେଇ ପ୍ଲିଜ୍। ତେଣୁ ମୁଁ ଯାଉ ମୋ ଭିଡ଼ିଓ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖିକି ଗୋଟେ ସୁନ୍ଦର କମେଣ୍ଟ ବି ଦେଇଛନ୍ତି। ଆଉ ଏମିତି ଭଲ ପାଇବା ରଖିଥାନ୍ତୁ, ସ୍ନେହ ଆଦର କରୁଥାନ୍ତୁ, ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଦରକାର ପଡ଼ିଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ଜଣେ ୟୁଜର JM ଲେଖା ହେଇଛି, ତାଙ୍କ ନାଁ ମୁଁ ଠିକ୍ସେ ଜାଣିନି କ'ଣ। ୟୁଜର JM ଲେଖା ହେଇଛି ଗୁଡ଼ାକୁ ନାଲିଆ ନାଲିଆ। ଆମେ ଜାଣିଛୁ ନାଲିଆ ନାଲିଆ। ତେଣୁ ଜଣେ ରଜତ ଭାଇ ଲେଖିଛନ୍ତି କଲଗେଟ୍ ବୋଲି। ଭାଇ, କଲଗେଟ୍ଟା ହେଉଛି ଅପଡ଼େଟେଡ଼ ଭର୍ସନ୍, ଏଇଟା ଗୁଡ଼ାକୁ। ଆଉ ତାପରେ ତ୍ରିଲୋଚନ ଭାଇ ଲେଖିଛନ୍ତି ଗୁଡ଼ାକୁ। ଜଗନ୍ନାଥ ଭାଇ ଲେଖିଛନ୍ତି ଗୁଡ଼ାକୁ। ରାଜେନ୍ଦ୍ର ଭାଇ ଲେଖିଛନ୍ତି ପେଷ୍ଟ ପାଉଡ଼ର, ଡବା ପାଉଡ଼ର। ଭାଇ, ପାଖାପାଖି ପହଞ୍ଚି ଯାଇଥିଲ, କିନ୍ତୁ ଟିକେ ପାଇଁ ଭୁଲ ହେଇଗଲା। ହଉ ଛାଡ଼, ନେକ୍ସଟ ଟାଇମ୍ ଦେଖିବା। ତାପରେ ସିପୁନ ମହାନ୍ତ ଭାଇ ଲେଖିଛନ୍ତି ମୁଁ କରେକ୍ଟ ଆନ୍ସର୍ ଦେଲି ଗୁଡ଼ାକୁ। ହଁ ଭାଇ, ଠିକ୍, ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି। ତାପରେ ଆଉ ଦୁଇ ଚାରି ଜଣ ଲେଖିଛନ୍ତି ଭଲ ଭଲ କମେଣ୍ଟ ଯେ ନେଉଳ ଭାଇ ଜିନ୍ଦାବାଦ। ଭାଇ, ମୁଁ ଇଲେକ୍ସନ୍ ଲଢ଼ୁନି, ଜିନ୍ଦାବାଦ କହୁଛ। ହଉ, ଜିନ୍ଦାବାଦ ଯଦି କହୁଛ, ମୁଁ ବି କହୁଛି ନେଉଳ ଭାଇ କି ଜୟ, ଜିନ୍ଦାବାଦ ଜିନ୍ଦାବାଦ, ନଟିଆ ଟିମ୍ ଜିନ୍ଦାବାଦ। ତେଣୁ ଠିକ୍ ଅଛି, ଆପଣମାନଙ୍କ ନାଁ ଦେଲି, ଆଉ ଆପଣମାନେ ବି ଭଲ ପାଇବା ଦେଲେ, ଭିଡ଼ିଓ ଦେଖିଲେ, ତେଣୁ ମୋତେ ବହୁତ ଖୁସି ଲାଗିଲା। ନଉନ ତମ ମୋବାଇଲ ନେବନି କି? ନେଇଯିବି, ବିକିଦେବି। ତେଣୁ ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ ଦେଉଛନ୍ତି, ଭଲ ପାଇବା ବି ଦେଉଛନ୍ତି, କମେଣ୍ଟ ଭିତରେ ମିଠା ମିଠା କଥା ବି ଦେଉଛନ୍ତି। ତେଣୁ ମୁଁ ଏଇ ନେକ୍ସଟ ବ୍ଲଗ୍ଟା ଅପଲୋଡ଼ କରିବି, ଆପଣମାନେ ସେମିତି ଭଲ ପାଇବା ଦେବେ। ୟା ଉପରେ ମାନେ କ'ଣ କହିବି ଆଉ, ଆଜି ତ ମୋର ଟିକେ ମିଷ୍ଟେକ୍ ରହିଗଲା, ଛାଡ଼। ଡ଼ାଙ୍ଗ ଦେଲା ଧୋକା, ସେଥିପାଇଁ ମୁଁ ଆଜି ହେଇଗଲି ଏକା। ଡ଼ାଙ୍ଗ ଯଦି ତା ମାମୁଁ ପୁଅ ନା, ମୁଁ ତ ତା ମାମୁଁ ପୁଅ ନା, ସିଏ ମୋ ମାମୁଁ ପୁଅ। ହଁ, ଡ଼ାଙ୍ଗ ମୋ ମାମୁଁ ପୁଅ। ଡ଼ାଙ୍ଗ ଯଦି ମୋ ପିଇସି ପୁଅ ହେଇକି, ହେ ମୋ ମାମୁଁ ପୁଅ ସିଏ ପରା। ହଁ, ଡ଼ାଙ୍ଗର ପିଇସି ପୁଅ ମୁଁ। ହଁ, ତା ବାପାର ଭଉଣୀର ସ୍ୱାମୀଙ୍କ ପୁଅ। ହଁ, ମୁଁ ତା ପିଇସି ପୁଅ। ସେ ଯଦି ମୋ ମାମୁଁ ପୁଅ, ମୁଁ ତା ପିଇସି ପୁଅ ହେଇକି ସେ ମୋତେ ଧୋକା ଦେଲା, ଏ ଧୋକା ଆଉ କ'ଣ କରିବି ମୁଁ ରଖିକି? ତେଣୁ ସିଏ ଆସୁ ଆସୁ ପଳେଇଗଲା, ନହେଲେ ଆଜି ଆପଣଙ୍କୁ ମୁଁ ତାକୁ ଦେଖେଇଥାନ୍ତି। ତେଣୁ ଛାଡ଼ନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ସିଓର କଥା ଦେଉଛି, ମୁଁ ତାକୁ ଯେମିତି ହେଲେ ଦେଖିବି, ଟାଣି ଘୋଷାରି ଲାଞ୍ଚ ଦେଇଦେବି, ନହେଲେ ଦରକାର ପଡ଼ିଲେ ପିଠା, ଚକୁଳି ପିଠା ଲାଞ୍ଚ ଦେଇକି ତାକୁ ଦେଖେଇବି। ସେତେ ଯାଏଁ ଆପଣମାନେ ମୋ ସହିତ ଯୋଡ଼ିକି ଥାଆନ୍ତୁ ଆଉ ଆମ ଉତ୍କଳ କାର୍ଟୁନ୍ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଘଣ୍ଟି ବଟନ୍ଟିକୁ ଦବାଇ ଦେଇଥାନ୍ତୁ, କାହିଁକିନା ଏବେ ଯେଉଁ ରିସେଣ୍ଟ ଟପିକ୍ ସବୁ ଆସୁଛି, ନିହାତି ସେ ପୂର୍ବ ଟପିକ୍ଠୁ ବହୁତ ଡିଫରେଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ତେଣୁ ସେଥିପାଇଁ ଟିକେ ଚ୍ୟାନେଲ୍ ସହିତ ଯୋଡ଼ିକି ଥାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ସହିତ ଯୋଡ଼ିକି ଥାଆନ୍ତୁ। ବାକି ମୋ ଚ୍ୟାନେଲ୍ଟିକୁ ଯଦି ଭଲ ଲାଗେ କିଛି, ମୋ ଚ୍ୟାନେଲ୍ରେ ଯଦି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଗୁଛି, ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ବିନା ମୁଁ କିଛି ନୁହେଁ। ନେଉଳ ଯେତିକି ପର୍ଯ୍ୟନ୍ତ ଆଜି ପହଞ୍ଚିଛି, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଆଦର ଆଶୀର୍ବାଦ ପାଇଁ ଆଜି ଏତିକି ହେଇପାରିଛି। ଇରେ ମା, ଆଚ୍ଛା, ଆରେ ହେ, ଆରେ ଆପଣମାନେ ଯଦି ଲାଇକ୍ ନ କରିବେ ଆଉ ମୁଁ କାହାକୁ କ'ଣ କହିବି? ହଁ, ମୁଁ ତ ପଦା ଲୋକ, ମୋତେ କାହିଁ ଲାଇକ୍ କରିବ? ଖାଲି ନଟିଆକୁ ଲାଇକ୍ କଲ, ଦେଖିଲା ବେଳକୁ ତା ନାକରୁ ସିଙ୍ଗାଣି ଶୁକୁନି। ତେଣୁ ସିଙ୍ଗାଣି ତାର ଶୁକୁନି, ମୋର ସିଙ୍ଗାଣି ବାହାରୁନି। ଆପଣମାନେ ଏମିତି ମଜାମସ୍ତି କରିଥାନ୍ତୁ, ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, ମିଠା ମିଠା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାନ୍ତୁ। ତେଣୁ ଆଗକୁ କ'ଣ ଘଟୁଛି ମୁଁ ଦେଖାଉଛି।
ସାଙ୍ଗମାନେ, ଡବିଂ ଦେଇ ସାରିଲା ପରେ ମୁଁ ଏବେ ଆସିକି ପହଞ୍ଚିଲି ସ୍ୱାତି ଟକିଜ୍। ସେ ମୋ ସାଙ୍ଗ ଗୋଟେ ଦେଖା ହେଲା, ବହୁତ ଦିନ ପରେ ସାଙ୍ଗ ଦେଖା ହେଇଛି। ସେ ଗୋଟେ ଟିକଟ କ'ଣ ବୁକ୍ କରିଦେଲା, କ'ଣ ନା ମେଘ 2, ଯାହାର ଫିଲ୍ମ ଏଇଟା। ଏଇ ଫିଲ୍ମ ଏବେ ଆମେ ଦେଖିବାକୁ ଯିବୁ, ସିନେଫ୍ଲିକ୍ସରେ ଯାଇକି ଆମେ ଦେଖିବୁ। ତେଣୁ ଯେହେତୁ ସେ ଗୋଟେ ବୁକ୍ କରିଦେଇଛି, ତେଣୁ କ'ଣ ହେଉଛି କ'ଣ ନାହିଁ, ସେ ଫିଲ୍ମରେ କ'ଣ ଘଟଣା ଘଟିଲା କ'ଣ ନାହିଁ, ସେସବୁ ଜିନିଷ ଦେଖିବା। ସେ ଶଳା କୁଆଡ଼େ ପଳେଇଲା ମୋତେ ଛାଡ଼ି ଦେଇକି ଏକା। ବହୁତ ଦିନ ପରେ ସାଙ୍ଗଟା ଦେଖାହେଇଛି ତ, ସେ କହିଲା ଯେତେବେଳେ ମୁଁ ଆଉ ମନା କରିପାରିଲିନି। ଆଉ କେତେ ଟଙ୍କା ରଖୁଛୁ କାର୍ଡ଼ ସବୁ ପର୍ସ? ଟିକଟ ମିଳିଗଲା, 2:30ର ଫିଲ୍ମ ଷ୍ଟାର୍ଟ ହେବ। ଛୁଆ ମୋତେ ହଲିଉଡ଼ ଫିଲ୍ମ ଦେଖିବ ମେଘ 2। ମୁଁ ତାକୁ କହୁଛି ଯେ ଯିବା ଗୋଟେ ଭଲ ଫିଲ୍ମ ଦେଖିବା, ସେ କ'ଣ ମାଛ ଫିଲ୍ମ ନେଇ ଆସିଛି। ମୋତେ ଲାଗିଲାଣି ୟା ପରେ ପୁରୀ ସମୁଦ୍ର ନହେଲେ ଗୋପାଳପୁର ବେଳାଭୂମି ଭିତରକୁ ଡଙ୍ଗାରେ ଯିମି, ଯାଇକି ଗୋଟେ ମାଛ ଏଇଭଳିଆ। ସେ ଫିଲ୍ମଟା ଦେଖିଲା ପରେ ଜଣାପଡ଼େ ସେ ମାଛ ମାରୁଛି କ'ଣ ମାରୁଛି, ସେଇଭଳିଆ ଗୋଟେ ଯାଇକି ମୋତେ ବି ସେଇଭଳିଆ ଖଣ୍ଡା ଭୁଜାଲି ଛୁରୀ ଧରିକି ମାଛ ମାରିବାକୁ ପଡ଼ିବ। ତେଣୁ ଫିଲ୍ମରେ କ'ଣ କ'ଣ ଘଟଣା ଘଟିଛି ଘଟିନାହିଁ, ସେସବୁ ଜିନିଷ ଦେଖିକି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆମ ଟିକଟ କାହିଁ? ଟିକଟଟା ଦେଖାଯାଏ। ଏଇ ଆମ ଟିକଟ, ଏଇଟା ଉଲ୍ଟା ଦେଖାହେଉଛି, ଯେହେତୁ ଏଇଟା ଫ୍ରଣ୍ଟ କ୍ୟାମେରାରେ ସୁଟ୍ ହେଉଛି, ସେଥିପାଇଁ ଉଲ୍ଟା ଦେଖାହେଉଛି। ଏଇ ଧଇଁଆ ସହିତ ଦେଖା ହେଲା। ଧଇଁଆ ଆଜି ବ୍ଲଗ୍ରେ ବାହାରିଛି, ଫେମସ୍ ହେଇଗଲା, ଖୁସି ହେଇଯାଉଛି, ସେଥିପାଇଁ ହସୁଛି। ଦେଖୁନ କେମିତି ମୁଚୁକୁନ୍ଦିଆ ହସ ମାରି ଦେଉଛି। ଆଉ 2:30ରେ ଷ୍ଟାର୍ଟ ହେବ। ଏଇ 2:30 ଉଲ୍ଟେଇକି ଦେଖାଉଛି, 2:30 ଷ୍ଟାର୍ଟ ହେବ। ଟୁ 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 କାଇଁ ସେ ଏଇ ଭିତରେ ଗୋଟେ କେଉଁଠି ଗୋଟେ ଅଛି। ତେଣୁ ଆମେ ଯେଉଁ ଫିଲ୍ମ ଦେଖିବାକୁ ଆସିଛେ, କେମିତି କ'ଣ ଫିଲ୍ମ ଲାଗିଲା ସେଟା ଆମେ ଜଣେଇବୁ। ବାକି ଆପଣ ମୋ ଚ୍ୟାନେଲ୍ ସହିତ ଥାଆନ୍ତୁ। ମଝିରେ ମଝିରେ ଯଦି ମୋ କିଛି ଜିନିଷ ଭଲ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖ, ସେ ଯାଉଛି ଏବେ ଆଲିବାବା ଗୁମ୍ଫା ଭିତରେ ପଶିଯାଇଛି, ପୁରା ଗୁମ୍ଫା ଭିତରେ ଯାଉଛି। ଭାଇ, ଅନା ପଛକୁ ହାଇ ହାଇ କହ, ହାଇ କହ। ବାସ୍, ସାବାସ୍, ବଢ଼ିଆ। ଏ ଫିଲ୍ମ ଦେଖା ହବ, ଆମେ ସିଟ୍ ପାଇଯାଇକି ବସିଯାଏ, ତାପରେ ଯାଇକି ଯୋଉ କଥା।
दंती।
ଭିକ ବଜରଦନ୍ତି।
शायद इसमें आपको टेस्ट का मजा नहीं मिलेगा, झाग का मजा नहीं मिलेगा।
ଆମେ ଏବେ ହଲ୍ ଭିତରେ ବସିଗଲୁ। ଆଉ ହଲ୍ ଭିତରେ ବସିଗଲା ପରେ ଆଲିଆ ଭାଟ କ'ଣ?
अब आप सोचेंगे तो मिलेगा क्या? असर कम प्रॉब्लम्स पर।
ଏଇ ସେ ତା ଯାହା କହୁଛି କହୁ, ଆମେ ପୁରା ଚାଙ୍ଗା ସିଟ୍ରେ ବସିଯାଇଛେ।
इसकी 18 जड़ी बूटियां स्वोलन गम्स, ब्लीडिंग गम्स जैसी प्रॉब्लम्स को रखे दूर और दांतों को रखे
ଚଷମା ପୁରା ଗୋଟେ ଚଷମା।
ହଁ, ଆଉ ଗୋଟେ ଚଷମା ପିନ୍ଧା ହବ, ଆଉ ଗୋଟେ ଚଷମା ନହେଲେ ଦେଖାଯିବନି ମୋତେ।
मजा नहीं, असर। अब पेस्ट है, पिक्चर का टिकट थोड़ी।
ୱା ମାଇଲା ଜିକ୍ ଜିକ୍।
वीको इंडिया का मजेदार नहीं, असरदार।
ଫିଲ୍ମ ଷ୍ଟାର୍ଟ ହବ। ଫିଲ୍ମ ଷ୍ଟାର୍ଟ ହେଲା ପରେ କ'ଣ ଘଟଣା ଘଟୁଛି କ'ଣ ନାହିଁ ଦେଖିବା ପାଇଁ ଏଇ ଆମ ଚ୍ୟାନେଲରେ ଥାଆନ୍ତୁ।
ଦେଖିଲୁ ପାଇଲା ସାର୍।
ଆଖିର ମାରିବନି। ବାସ୍। ଆମେ ଫିଲ୍ମ ଦେଖି ସାରିକି ଏବେ ଆସି ପହଞ୍ଚିଗଲୁ ଲେନ୍ସକାର୍ଟରେ, କାହିଁକିନା ଟିକେ ଚଷମା କିଣିବାର ଅଛି, ଆଖି ପାୱାର କମିଗଲାଣି। ଆଉ ଚଷମା କିଣି ସାରିଲା ପରେ, ଚଷମା ତ କିଣି ହେଲାନି, ଖାଲି ଅର୍ଡ଼ର କଲେ।
ଆସିଲା ପରେ ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ପଠେଇଦେବ ତ?
ଏଇ ଦୁଇଟା କିଣିଲୁ ନା? ଆମେ ଏବେ ବାହାରିବୁ, କୁଆଡ଼େ ଯିବା ଏବେ?
ଖାଇବା ପାଇଁ।
ଖାଇବା ପାଇଁ ଯିବା। ଆଉ କ'ଣ ଖାଇବୁ?
ଯାହା ମିଳିବ ଖାଇବା ଆଉ।
କିସ ମିଳିବ?
ଯାହା ବି ସାଧା ସିଧା, ତମେ ତ ଖାଇବନି ଆଉ।
ସାଧା। ବିବାହିତ ଲୋକ ମଙ୍ଗଳବାର ଆଇଁଷ ଖାଉନାହିଁ, ତ ଆମେ ଯିବା ଏବେ ଖାଇବା ପାଇଁ। ତ ଏଇ ଭିଡ଼ିଓଟା ମୁଁ ଆଉ ଥରେ ଏଇଥିପାଇଁ କଲି ଯେ ଏବେ କମେଣ୍ଟ ଜଷ୍ଟ ପଢ଼ୁ ପଢ଼ୁ ମୁଁ ଦେଖିଲି, ଚୁଟିଟା ଟିକେ ସାଇଜ୍ କରିଦେବା। ହଁ, ଏବେ ଜଷ୍ଟ କମେଣ୍ଟ ପଢ଼ୁ ପଢ଼ୁ ମୁଁ ଦେଖିଲି ଯେ ଆଉ 3 ଜଣ ଠିକ୍ ଆନ୍ସର୍ ଦେଇଛନ୍ତି, ଆଉ ତାଙ୍କ ନାଁ ବି କହିବି ବୋଲି ମୁଁ କହିଥିଲି ନା, ତ ତେଣୁ ମୁଁ ସେଇଥିପାଇଁ ଭିଡ଼ିଓ କଲି। ସୋ ନାଁରେ ମାନେ ସେ ଆନ୍ସର୍ ଯେଉଁ ନାଁ ଦେଇଛନ୍ତି ଗୁଡ଼ାକୁ ବୋଲି ଠିକ୍ ଲେଖିଛନ୍ତି, ସେ ହେଉଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ଶିବୁନ ଭାଇ ଆଉ ଚିତନ ଦାସ ଭାଇ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ସେୟାର କରୁଥାନ୍ତୁ ଆଉ ନେଉଳକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଫାଇନାଲି ଆଜିର ଦିନଟା ଏମିତି ମଜାମସ୍ତିରେ କଟିଗଲା। ତେଣୁ ଆଉ ମୁଁ ଆଜି ପୁରା ଦିନ ସାରା ଖାଲି ଟାଉନରେ ବୁଲି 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 ହିଁ କାଟିଦେନି। ଫାଷ୍ଟ ଡବିଂରୁ ସାଙ୍ଗ ସହିତ ଦେଖା ହେଲା, ସାଙ୍ଗ ସହିତ ଦେଖା ହେଇକି ଫିଲ୍ମ ଗଲୁ। ଫିଲ୍ମରେ ଆସିଲୁ ପରେ ଫିଲ୍ମ ହଲ୍ରୁ ଫିଲ୍ମ ଦେଖିକି ଆସିଲା ପରେ ଲେନ୍ସ କାର୍ଟକୁ ଗଲୁ, ଚଷମା ଦେଖିଲୁ, ଚଷମା ସେ ତାର କିଣିଲା, ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ଦୁଇ ଚାରିଟା ଫଟୋ ଉଠେଇଦେଲି। ତାପରେ ଗଲୁ, ଖାଇଲୁ, ଖାଇସାରିକି ତାକୁ ନେଇକି ଛାଡ଼ିକି ଆଇଲି। ଏବେ ମୁଁ ମୋ ରୁମ୍କୁ ଆସିଗଲି। ବାକି ରହିଲା ଏ ବ୍ଲଗ୍ଟି ଏଇଠି ରହିଲା। ଆଉ ଗୁଡ଼ାକୁ ଯେଉଁମାନେ ଆନ୍ସର୍ ଦେଇଥିଲେ ମୁଁ ସେମାନଙ୍କ ନାଁ କହିସାରିଛି। ଆଉ ତାପରେ ତ ଏବେ ଭିଡ଼ିଓ ଏଡ଼ିଟିଂ ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲା ପରେ ତାକୁ ତ ଅପଲୋଡ଼ କରିବି। ଆଉ ସେଇ ଯେଉଁମାନେ ବି ନେକ୍ସଟ କମେଣ୍ଟ ଦେଇଥିବେ ତାଙ୍କ ନାଁ ତ ମୁଁ କହିପାରୁନି, ସେଥିପାଇଁ ସରି, କାହିଁକିନା ଏ ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ସେମିତି କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରିଲା ପରେ ଆପଣମାନଙ୍କୁ ଯଦି ତାହା ଆନ୍ସର୍ ଜଣାଥିବ ଆପଣମାନେ ମୋତେ କହିବେ, ମୁଁ ଆପଣଙ୍କ ନାଁ ସିଓର ନେବି। ଆଉ ଆପଣମାନେ କେଉଁ ଏରିଆରୁ ମୋତେ ଦେଖୁଛନ୍ତି ସେଇଟା ଟିକେ ଲେଖିବେ। ଯଦି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ବାକି ମୋ ଚ୍ୟାନେଲରେ ଆଜି ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆମ ନଟିଆ କମେଡ଼ିର କିଛି ଚୁଟକୁଲା କି ମିମ୍ସ ଦେଖିବା ପାଇଁ ଉତ୍କଳ କାର୍ଟୁନ୍ ୱାର୍ଲଡ଼ ପେଜ୍କୁ, ଫେସବୁକ୍ ପେଜ୍, ଇନଷ୍ଟା ପେଜ୍କୁ ଫଲୋ କରନ୍ତୁ। ନଟିଆ କମେଡ଼ିର ଶିକ୍ଷଣୀୟ ଜିନିଷ ନଟିଆ କମେଡ଼ିକୁ ଦେଖିବା ପାଇଁ ଆପଣମାନେ ଉତ୍କଳ କାର୍ଟୁନ୍ ୱାର୍ଲଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ବି ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦେବେ, ନହେଲେ ମୁଁ କହିବି ଇରେ ମାଛା, ଆରେ ହେ, ଆରେ ଆପଣମାନେ ସତରେ ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ, ଆଉ ନଟିଆ ଠିକ୍ କହୁଥିଲା, ଆପଣମାନେ ଖାଲି ଦେଖିକି ହସି ଦେଉଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ପାଇବା ଦେଉଛନ୍ତି, ନଟିଆକୁ ଦେଉଛନ୍ତି, ଗେଣ୍ଡୁକୁ ଦେଉଛନ୍ତି, ଡାଙ୍ଗକୁ ଦେଉଛନ୍ତି, ପୂଜାକୁ ଦେଉଛନ୍ତି, ପିଙ୍କିକୁ ଦେଉଛନ୍ତି, ଭୀମା ଅଜା, କୁନ୍ଥି ଆଈ, ବଂଶୀ କକା, ଜଟିଆ ମାମୁଁ, ମାଳତୀ ମାଇଁ, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି। ନେଉଳକୁ ବି ବହୁତ ଭଲ ପାଇବା ଦେଉଛନ୍ତି। ଡାଙ୍ଗକୁ ଦେଖିବେ ବୋଲି କହୁଛନ୍ତି, କିନ୍ତୁ ଆଜି ଡାଙ୍ଗ ସହିତ ଦେଖା ହେଇପାରିଲାନି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା ମୋର ପହଞ୍ଚିବା ପାଇଁ ଟ୍ରାଫିକ୍ ପାଇଁ। କିନ୍ତୁ ମୁଁ କଥା ଦେଉଛି ନେକ୍ସଟ ବ୍ଲଗ୍ରେ ଯେମିତି ହଉ ଡାଙ୍ଗକୁ ଆଣିବି, ତାକୁ ଲାଞ୍ଚ ଫାଞ୍ଚ ଦେଇଦେବି, ତାପରେ ସେ ନିହାତି ଆସିବ। ତେଣୁ ସେଥିପାଇଁ ଏଇ ବ୍ଲଗ୍ଟିକୁ ଏଇଠି ରଖିଲି। କିପ୍ ସ୍ମାଇଲିଂ, ହସ ଜାରି ରଖ।
Na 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 na.